ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ପଞ୍ଚାୟତ ସମିତି ବୈଠକରେ ବଜାଇଲେ ଘଣ୍ଟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୌତମୀ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ସ୍ୱାଇଁ ଆଜି ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ହଠାତ୍ ଘଣ୍ଟ ପିଟିଥିଲେ। ତାଙ୍କ ପଞ୍ଚାୟତ ପ୍ରତି ଅଣଦେଖା, ଅନୁଦାନରେ ପାତର ଅନ୍ତର ଏବଂ ବିଡିଓଙ୍କ ଅସହଯୋଗର ପ୍ରତିବାଦ କରି ଘଣ୍ଟ ପିଟିଥିବା କହିଛନ୍ତି। ଫଳରେ ହୋହାଲା ଭିତରେ ବୈଠକ କିଛି ସମୟ ସ୍ଥଗିତ ରହିଥିଲା। ପୋଲିସ ପହଞ୍ଚି ସରପଞ୍ଚଙ୍କଠାରୁ ଘଣ୍ଟ ଜବତ କରିଥିଲା। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି।
ମୋତେ ଏବଂ ଅନ୍ୟମାନଙ୍କୁ ଅଣଦେଖା କରାଯାଉଛି। ଏଇଠି ମନମୁଖୀ ଶାସନ ଚାଲିଛି। ପଞ୍ଚାୟତ ସମିତି ସେମାନେ ଯାହା କହିବେ ତାହା, ନିର୍ବାଚିତ ପ୍ରତିନିଧି କିଛି କହିଲେ ତାଙ୍କର ମୂଲ୍ୟ କିଛି ନାହିଁ, ସେମାନଙ୍କର କିଛି କାର୍ଯ୍ୟ ହେବାକୁ ନାହିଁ, ସେମାନଙ୍କୁ ତିଳେ ମାତ୍ର ପଚାରିବାକୁ ନାହିଁ। ମନମୁଖୀ ଶାସନ। ଏଠି ପ୍ରଶାସନ ତାଙ୍କ ଇଚ୍ଛା, ତାଙ୍କେ ଯାହା କରିବେ ତାହା କରୁଛନ୍ତି।